ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାକରଣ ପାଇଁ ପ୍ରବଳ ଗହଳି। ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଜଣଙ୍କ ପାଇଁ ଟୀକା ଆସିଥିବା ବେଳେ ପ୍ରାୟ 2000 ଲୋକ ଟୀକା ନେବା ପାଇଁ ଅପେକ୍ଷାରେ ଥିଲେ। ଶେଷରେ ଲୋକମାନେ ଟୀକା ନ ପାଇ ଉତ୍ତେଜନା ଦେଖାଦେଇଥିଲା। ଅସନ୍ତୁଷ୍ଟ ଲୋକମାନେ 2 ଘଣ୍ଟା କାଳ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଡାକ୍ତର ଓ ଜନସାଧାରଣଙ୍କ ସହ ଆଲୋଚନା କରି ଜନସାଧାରଣଙ୍କୁ ଶୀଘ୍ର ଟୀକାକରଣ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଅବସ୍ଥାରେ ସୁଧାର ଆସିଥିଲା। ଖୁବ୍ ଶୀଘ୍ର 18ରୁ 44 ବର୍ଷର ସମସ୍ତଙ୍କୁ ଟୀକା ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହିଛନ୍ତି। ରାସ୍ତା ଅବରୋଧ ଫଳରେ ଶହ ଶହ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ବୌଦ୍ଧ ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୌଶଳ ଟିଭି।
ଟୁକୁନା ବେହେରା। ଆର୍ନିଗଡ଼ ମେଡ଼ିକାଲରେ ଆଜି କୋଭିଡ଼ ଟୀକା ଷ୍ଟାର୍ଟ ହେଇଥିଲା, ଆଉ ଟିକେ ବିଳମ୍ବ ହେବାରୁ ଲୋକମାନେ ରାଜରାସ୍ତାକୁ ପଳେଇ ଆସିଥିଲେ। କିନ୍ତୁ ପରେ ପ୍ରଶାସନ ଆଉ ଯେଉଁ ପୋଲିସ ପ୍ରଶାସନ, ଆମ ଡକ୍ଟର ଆସିକି ବୁଝାସୁଝା କଲା ପରେ ଏବେ ଶାନ୍ତି ଶୃଙ୍ଖଳା ସହିତ ଟୀକା କେନ୍ଦ୍ର ଚାଲିଛି।